ଗ୍ରାମର ଜଣେ ଯୁବକ ଏପରି ଆତଙ୍କ ଖେଳାଇଛି ଯେ ଗ୍ରାମବାସୀମାନେ ତା ଡରରେ ଅତି ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ସେହି ଯୁବକ ଜଣକ ପୂର୍ବରୁ ଲୋକଙ୍କୁ ମାରପିଟ କରି ଜେଲ୍ ମଧ୍ୟ ଯାଇଥିଲା। ପରେ ଜେଲରୁ ଆସି ଆକ୍ରୋଶ ରଖି ଗ୍ରାମର ଲୋକଙ୍କ ଘରକୁ ଇଟା ପଥର ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଉଛି।
ମୋ ନାଁ ସୁରେଖା କୁମାର ବୈଦେଶପାଲିରେ ଆଜ୍ଞା। ଢେକଲ ପଖନ ମାରୁଛି, ରହି ନାଇଁ ହେବାର୍। ଆମର୍ ଘର୍ ପାଶେ ଅଛି, କେଡ଼େ କେଡ଼େ ଇଟା ମାନେ କେଞ୍ଚେରେଇ ନଉଛି।
କିଏ ମାରୁଛି?
ଉକିଲ ବଗର୍ତ୍ତି।
ଆପଣ ଦେଖିଛନ୍?
ହଁ, ଢବା ଉପରୁ ମାରସି, ବଢ଼େ ବାଟଟେ କରିଛେ। ତାକର୍ କାଥି ଆର୍ ଆମର୍ କାଥି ପୁରା ପାଶେ ପାଶେ ଅଛି। ସେଦିନ ଘେରାଲେ ଯେ ସବୁଆଡ଼େ ଘେରୋ କରିନେଲେ ବେଲେ ବାର୍ ବାଟକୁ ଡେଇଁକରି ପଲେଇଗଲା। ପୁରା ଗୁଟା ଗୁଟା ଇଟା, ସେ କଞ୍ଚା ଇଟା ତାର୍ କାଥିଟା ଘିଚିକରି ମାରୁଛି। ଡରେ ଆମେ ଶୁଇବାର୍ ନି ପାସେଁ।
ତୁମର ଘରକେ ବି ମାରିଲେନ?
ହଁ, ଆମର୍ ଘରକେ ତ ଜହ ମାରୁଛି।
କେନ୍ଥି ଲାଗି ମାରୁଛନ୍ ସେଟା?
କାଁଥି ଲାଗି ଯେ ଆମେ ତ କିଛି ତାର୍ ଦୋଷ ଗୁନା ନାଇଁ କରି। ଯଦି ଦୋଷ କରିଥିତୁ ବୋଲେ ଗାଁ ଲୋକେ ଡାକିକରି କେନ୍ ମିଟିଂ ଟିକେ ବି କରବାର୍ କଥା। କିଛି ତ ନାଇଁ କରି ଆଜ୍ଞା ଆମେ।
ଏନିକରି ଥାନାକେ ଗଲେ ଯେ କାଣା ବୋଇଲେ ଥାନା ବୋଇଲେ?
ଥାନାକେ ଗଲେ ଯେ ଥାନାନୁ ବି ତ କେହେ ନାଇଁ ଆସିଲେ। ଦିନେ ଆସିଲେ, ଦେଖିଲେ, ଆରୁ କେହେ ନାଇଁ ଆସିଲେ, କେହେ ଶୁଣବାର୍ ନି। ଆମକୁ ଧର ବୋଲଛି, ଆମେ ଧରି ପାରମୁ କେ ଆଜ୍ଞା? ଧରି ପାରୁଥିନେ କାଁ କରି ଥାନାକେ ଯାଏତୁ?
ପୋଲିସ କହିଲେ କି ପୋଲିସ ପ୍ରଶାସନ କହୁଛନ୍ କି ତୁମେ ଧରି ଆନ ବୋଲୁଛନ୍।
ହଁ, ପୁଲିସ୍ ମାନେ ଧରି ଆନ ଯେ ଆମେ ଯିମୁ ବୋଲଛୁଁ।
ତ ପୁଲିସ ପ୍ରଶାସନକେ କାଣା କହେମା?
କାଣା କହେମା ଆଜ୍ଞା, ଆମେ ତାପରେ ନାଇଁ ପାରନ୍ ବୋଲେ କେସ୍ କର୍ମୁ। ହଁ ଆଜ୍ଞା, ଆମକୁ ଧର ବୋଲୁଛି ଯେ ଆମେ କାଣା ଧରି ପାରମୁ କାଁ? ଧରି ପାରୁଥିଲେ ଆମେ କାଁ କରି ଦାକନ୍କେ ଯାଏତୁ ଆଜ୍ଞା?
ତେବେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ବେହେରାପାଲି ପଞ୍ଚାୟତର ବୈଦେଶପାଳି ଗ୍ରାମର ଗଣ୍ଡାପଡ଼ାବାସୀମାନେ ଗତ କିଛି ଦିନ ହେବ ଅତି ଭୟଭୀତ ଅବସ୍ଥାରେ ରହୁଛନ୍ତି। କାହିଁକିନା ରାତ୍ରି ସମୟରେ ଗ୍ରାମର ଓକିଲ ବଗର୍ତ୍ତି ନାମକ ଜଣେ ଯୁବକ ଗ୍ରାମର ଲୋକଙ୍କ ଘର ଉପରକୁ ଇଟା ପଥର ମାଡ଼ କରୁଛି, ଆଉ ଖୁଲ୍ଲମ ଖୁଲ୍ଲା ଭାବରେ ଜାତିଆଣ ଆକ୍ଷେପ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଯାହାକୁ ନେଇ ଗ୍ରାମବାସୀମାନେ ମେଲଛାମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୁଲିସ କେବଳ ଗ୍ରାମକୁ ଥରେ ଆସି ବୁଲି ଦେଖି ଯାଇଛନ୍ତି, ମାତ୍ର ଅଭିଯୁକ୍ତ ଯୁବକକୁ ଧରୁନଥିବା ବେଳେ ତାକୁ ଧରି ଆଣିବା ପାଇଁ ଗ୍ରାମବାସୀମାନଙ୍କୁ କହୁଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ମୋର୍ ଘରକେ ଉକିଲ ବଗର୍ତ୍ତି ବହୁତ ଢିଲ୍ ପଥର କଲା ଆଜ୍ଞା। ମୋର୍ ମୁଡ୍ ଫାଟି ଯାଇଥିଲା ନା, ସପରିବାର ଆମେ ଶୋଇଥିଲୁ ଆର୍ ମୋର୍ ଖପର ଭାଙ୍ଗିକିରି ମୋର୍ ଦେହ ପଡ଼ଲା। ଆର୍ ତାପରେ ମୁଇଁ ବାହାରିକିରି କହିଲି ବୋଲିକି ସେ ପଡ଼ାର ସମସ୍ତେ ପିଲାମାନେ ବାହାରିକିରି ଘେରା କରି ଗଲୁ, ସେଦିନ ପଲେଇଗଲା ସେ। ପୋଲିସକେ ଏଫଆଇଆର୍ କଲୁ ଆମେ, ଏଫଆଇଆର୍ କରିକିରି ଆସିଲୁ ବାଦ ପୋଲିସ ବି ସେଥିରେ ତଦନ୍ତ ବିଲକୁଲ ନାଇଁ ନେବା। କାଲି ପୁରା ରାତ 7ଟା 12 ବଜେ ତ ଅସନ୍ଦ୍ରା ହେଇକିରି ଆମେ ସମସ୍ତେ କାନ୍ଦି ବୁବିକି ରହିଲୁ। ପୋଲିସକେ ଫୋନ୍ କଲୁ, ପୋଲିସ କେବେ ବି ସେଥିରେ ଆକ୍ସନ୍ ନାଇଁ ନେବା। ସେଥିର୍ଲାଗି ଆମେ ଏଇଟା କେସ୍ କର୍ମୁ ଆଜ୍ଞା।
ତ ଆପଣଙ୍କ ଏକଲା ଘରକେ ମାରୁଛେ ନା?
ପଡ଼ାର ସମସ୍ତଙ୍କୁ ମାରୁଛି ଆଜ୍ଞା, ପ୍ରତ୍ୟେକ ଘରକେ ମାରୁଛି।
କେତେବେଲେ ମାର
ରାତି 9:30 10 ବଜେରୁ ଷ୍ଟାର୍ଟିଂ ହେଉଛି, 12 1 ତକ ମାରୁଛି।
ତ କାଣା କାରଣ ହେଇଥାଇପାରେ?
କାରଣ କାଣା ଯେ ଶୂନ୍ୟ ପାଇବା, ଯଦି ଆମେ ତାର ଦୋଷ କଲୁ, ଆମକୁ ପଚରା, ତା ସାମ୍ନାକେ ଆସିକି ଲଢ଼ତା ଆଜ୍ଞା। ସେ ସାମ୍ନାକେ ନାଇଁ ଆସବା, ଲୁଚି ଲୁଚି ମାରୁଛି। ଆର୍ ଗଣା ମାନେ ମାରିଦେମି, ଠେସି ନେମି, ଛୋକୁ ଭସି ନେମି, ଯେନ ଦେଖିଲେ ଗୁଟି ଗୁଟି କରି କାଟି ନେମି, କାଟି ନେମୁ, ଏଇସବୁ ବ୍ୟବହାର ଦେଖାଉଛି।
ତ କେନ୍
ଖାଲି ଝିଅ ବେଟିମାନଙ୍କୁ ଦେଖିଲେ ବି ଦୌଡ଼ାଲା ଦୌଡ଼ାଲା ବି କରୁଛି, ଅରଉଛି।
ସେ ବ୍ୟକ୍ତିଟା କିଏ ଆଜ୍ଞା?
ସେ ବ୍ୟକ୍ତି ହେଉଛି ଉକିଲ ବଗର୍ତ୍ତି। ସେ ବଣ୍ଡେପାଳିରୁ ଆସିକି ଆମ ଗାଁରେ ବାସସ୍ଥାନ କରିକି ରହିଥିଲା।
କେନ୍
ଆର୍ ସେ ଏନ୍ତା କରୁଛି, ତାର ମା ବାପା ସମସ୍ତଙ୍କୁ ପିଟିକିରି ଖେଦିଛି, ତାର ଘର ଦ୍ୱାର ତାମାନେ ଭାଙ୍ଗି ରୁଚିକିରି ତାର କପଡ଼ା ତା ସବୁ ପୁଡ଼ି ନେଇଛି।
ଏନେଇ ଗାଁରେ କାଣା?
ଗାଁରେ ଆମେ ୱାର୍ଡ଼ ମେମ୍ବରକେ ଡାକଲୁ, ଗ୍ରାମରକ୍ଷୀକେ ଡାକଲୁ, ସେମାନେ ଆସିଲେ, ଦେଖିଲେ ଆର୍ ଗଲେ। ଆମେ କ'ଣ କରମୁ, ତୁମେ ଯାଇକିରି ଥାନା ଏଫଆଇଆର୍ କର, ଆମେ କିଛି କରି ନପାରୁ ବୋଇଲି। ଥାନା ଏଫଆଇଆର୍ କଲୁ ସୁଦ୍ଧା ପୋଲିସ ସେଥିରେ ଆକ୍ସନ୍ କେତେବେଳେ ବି ନାଇଁ ନେବା। କାଲି ପୁରା 12 1 ବଜେ ତ ଫୋନ୍ କରିଛି, ପୋଲିସ ଫୋନ୍ ବି ନାଇଁ ଉଠେ। ପଠଉଛେ ପଛେ ଆମକୁ ଠକି ଚାଲିଛି ବୋଲେ ସେଥିପାଇଁ ଆମେ କେସ୍ କରମୁ, ଏଇଟା ନାଇଁ ଛାଡ଼ୁ ଆଜ୍ଞା। ଆମର ଛୁଆ ପିଲା ଉପରେ ଇଏ ବିପଦ କରିବା ଭବିଷ୍ୟତରେ।
ଯେ ଇତାର ଆଗଲି ନୁ ଏନ୍ତା କିଛି ତ
ଆଗରୁ ଗୋଟେ ଘଟଣା ଥିଲା, ଗୋଟେ ଝିଅ ପିଲା ଗୋଟେ ପିଟିଲା, ଗୋଟେ ବୁଢ଼ୀ ଗୁଡ଼ିକର ଗୋଡ଼ ଭାଙ୍ଗି ନେଲା, ସେଥିରେ ଆକ୍ସନ୍ କଲା, ସେଠି ତାମାନେ ଇଏ କରିକରି ମାସେ 2 ମାସ ପୋଲିସ ରଖି ତାକୁ ଛାଡ଼ିଦେଲା। ଆର୍ ଆସିକରି ଏଇ କାଣ୍ଡ ଘଟଉଛି ସବୁ।
ତମର ପଡ଼ାର ବୁଢ଼ୀ ଗୁଟେ।
ପଡ଼ାର ବୁଢ଼ୀ ଗୋଟିକେ ଯିଏ କହିଲା ତାହାକେ ଧମକା ଚମକା କରିଦେଉଛି ସେ।
ତ କାଣା ଚାହୁଁଛନ୍ ଆପଣ?
ଆମେ କେସ୍ କର୍ମୁ ଆଜ୍ଞା, ନା ତ ରହି ବସି ନାଇଁ ପାରୁ। ଏଠି ଆକ୍ସନ୍ ନାଇଁ ନେବେ ବୋଇଲେ ଆମର ଜୀବନ ବି ଯିବା, ଆମର ଜୀବନ ପଲେଇ ଯିବା, ଆମେ ରହି ବସି ନାଇଁ ପାରୁ, ଏଠି ବହୁତ ଅସୁବିଧା ହେବା ଆଜ୍ଞା। ଆମେ ସେଥିର୍ଲାଗି କେସ୍ କରିମୁ ବୋଲି ଭାବୁଛୁ।
ତେବେ କିଛି ଦିନ ପୂର୍ବରୁ ସେହି ଯୁବକ ଓକିଲ ବଗର୍ତ୍ତି ରାତିରେ ଲୋକଙ୍କ ଘରକୁ ଇଟା ମାରୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଘେରିଯିବାରୁ ସେ ସେଠାରୁ ଦୌଡ଼ି ପଳାଇଥିଲା। ତେଣୁ ସେ ଦିନ ବେଳା ଗାଁକୁ ନ ଆସି ରାତିରେ ଗ୍ରାମକୁ ଆସି ଏହିପରି କାଣ୍ଡ ଘଟାଉଛି। ଏପରିକି ଗ୍ରାମର ମହିଳାମାନଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ବେଳେ ତାର ଏପରି କାର୍ଯ୍ୟରେ ଗ୍ରାମବାସୀମାନେ ଅତିଷ୍ଠ ହୋଇପଡ଼ିଲେଣି। ଯାହାକୁ ନେଇ ଗ୍ରାମବାସୀମାନେ ମେଳଛାମୁଣ୍ଡା ଥାନାରେ ଅଭିଯୋଗ କରିଥିଲେ ହେଁ ଅଭିଯୁକ୍ତ ଯୁବକଙ୍କ ବିରୁଦ୍ଧରେ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବରଂ ପୁଲିସ ଉଲଟି ଅଭିଯୁକ୍ତକୁ ଧରି ଆଣିବା ପାଇଁ ଗ୍ରାମବାସୀମାନଙ୍କୁ କହୁଛନ୍ତି।
କିନ୍ତୁ ଏପରି ଅସାମାଜିକ ଯୁବକକୁ ଗ୍ରାମବାସୀମାନେ କିପରି ଧରିପାରିବେ? ତେଣୁ ପୁଲିସ ଏଥିପ୍ରତି ଦୃଷ୍ଟି ଦେଇ ଅଭିଯୁକ୍ତ ଯୁବକକୁ ଧରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ଗୋଟେ ପିଲାଟେ, ତାର୍ ନାଁ ଓକିଲ ବଗର୍ତ୍ତି, ଆର୍ ସେ ଯେନ୍ ଢେଲ୍ ପଥର ମାରୁଛି ପଡ଼ାକେ ଯାଇ, ଆମେ ରାତ ସାରା ଶୋଇ ପଶି ନାଇଁ ପାରବା ଆଜ୍ଞା। ଦେଖୁନ୍, ଥରେ ଇଟା ବିଫୁଲ ହିଆଲର ଘରେ ଥରେ ପଥର ପଡ଼ିଥିଲା, ତାପରେ ତାଙ୍କର ପୁଆଡ଼ ଗୁଲଟା ପୋଡ଼େଇନେଲା। ଏମାନେ କହିଲେ କି ସେ ବିଫୁଲ ସ୍ତ୍ରୀ ହାତ ଭାଙ୍ଗି ନେଇଥିଲା ଆଜ୍ଞା, ଆରୁ ଇଏ ତାର୍ ମାଆର ଗୋଡ଼ ଭାଙ୍ଗି ନେଇଥିଲା। ତ ସେଟା ହେଇଥିଲା। ଇହାଦେ ଆଜ୍ଞା 24 ତାରିଖ ଆର୍ 2-4 ଦିନ ଆଗରୁ ବି ଢେଲ୍ ପଥର ପକାଲା ଆମର ଘର ମାନକେ, ଆମର ଗଣାପଡ଼ାର ପକାଲା ବୋଇଲେ ଆମେ 24 ତାରିଖ ତାହାକେ ରାତ ଘେରେଇ କରି ଆଜ୍ଞା ଗଲୁ, କିଏ ମାରୁଛି ଏଇଟା ବୋଲି ତଦନ୍ତ କଲୁ ଯେତେବେଲେ ତାଙ୍କର ଘରୁ ଥାଇକରି ଉପରୁ ମାରୁଥିଲା ଆଜ୍ଞା। ତ ଆମେ ଯେତେବେଳେ ଘେରାଘୁରି କଲୁ, ତାର୍ ବାରି ଆଡ଼ୁ ଆଜ୍ଞା ଦୌଡ଼ୁଥିଲେ ପଲେଇଗଲା। ନା ଆଜ୍ଞା, ଆମେ ଅନୁଭବ କରୁଛୁଁ ଯେ ଏକଲା ଏଡ଼କି କବାର୍ କାହିଁ କର୍ବା ଆଜ୍ଞା। ଏଡ଼େ ବଡ଼ ଗୋଟେ ଆମର ଗଣାପଡ଼ା ସାରା ଆମର ଅନୁଭବ ଅଛି, କିଛି ଗୋଟେ ସେନ ଥିବେ ଦୁଇ ଚାରି ଲୋକ ବୋଲି ଆମର ଗୋଟେ ଆଶା ଅଛି। ତେଣୁ ଯାଇକରି ଆମେ ପୋଲିସ ଷ୍ଟେସନ୍ ଯେତେବେଳେ କହିଲୁ, ସେଦିନ ରାତି ପଠାଲେ ଆଜ୍ଞା। ଆଇଲେ ଯେ ସେଟା ରାତିର୍ ବୋଧ 10, 11, 12 ବଜେ ଭିତରେ ଆସିଲେ ଆରୁ ଆମକୁ ପଚରାଲେ କାଣା ହେଲା ବୋଇଲେ ଯେ ନା ଏନ୍ତା ଏନ୍ତା ଜଣେ ଢେଲ୍ ପଥର ମାରୁଛି, ଆପଣ ଆସି ନିଜେ ଯାଇକରି ଦେଖୁନ୍ ବୋଇଲୁ। ଗଣାପଡ଼ା ଆମର ସାରା ସବୁଆଡ଼େ ବୁଲିଲେ, ସବୁଆଡ଼େ ପୁରା ଢେଲ୍ ପାଟି ହେଇଥିଲା ଆଜ୍ଞା। ତାର୍ପରେ ଯେନ୍ ଯେନ୍ ଘର ଉପରେ ପଥର ମାନେ ପଡ଼ିଥିଲା ଆଜ୍ଞା, ସେ ଘର ମାନେ ପଥରେ ଯେନ୍ଟା ପଡ଼ିଥିଲା, ଇଟା ବି ଆର୍ ପଥର ବି ସେ ଜାଗା ଜାଗା କଣା ହେଇଯାଇଛି ଆଜ୍ଞା।
ଢେଲ କି ପଥରେ?
ସେଟା ବି ଆଜ୍ଞା ହାରକେ ଦେଖାଲୁ ଯେନ୍ ମାନେ ଆସିଥିଲେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।